ସମ୍ବଲପୁର ବୁର୍ଲା ଭୀମସାରର ନିୟୋଜିତ ସିକ୍ୟୁରିଟି ସଂସ୍ଥାର ଜଣେ ସୁପରଭାଇଜରଙ୍କ ନାଁରେ ଆସିଛି ଗମ୍ଭୀର ଅଭିଯୋଗ। ସୁପରଭାଇଜରଙ୍କ ନାଁରେ ନିଜର ଜଣେ ମହିଳା ସୁରକ୍ଷା କର୍ମୀଙ୍କ ସ୍ତନ୍ୟପାନ କରୁଥିବା ସମୟରେ ଫଟୋ ଉଠାଇ ବ୍ଲାକମେଲ କରୁଥିବା ବୁର୍ଲା ଥାନାରେ ଅଭିଯୋଗ ହୋଇଛି। ବାଇକ୍ ଚୋରି କରିବା ଠାରୁ ଆରମ୍ଭ କରି ମାରପିଟ କରିବା ସବୁ କ୍ଷେତ୍ରରେ ନାଁ କମାଇଥିବା ଏକ୍ଜିକ୍ୟୁଟିଭ ସିକ୍ୟୁରିଟି ସର୍ଭିସ ସଂସ୍ଥା ଏଥିପାଇଁ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଥର କିନ୍ତୁ ଅନ୍ୟ କେହି ନୁହେଁ, ବରଂ ନିଜ ସଂସ୍ଥାର ଜଣେ ମହିଳାଙ୍କ କ୍ଷେତ୍ରରେ ଘଟିଛି ଏକ ଅଭାବନୀୟ ଘଟଣା। ଭୀମସାରରେ ନିୟୋଜିତ ଜଣେ ମହିଳା ସୁରକ୍ଷା କର୍ମୀଙ୍କ 2 ବର୍ଷର ଶିଶୁପୁତ୍ରକୁ ଜ୍ୱର ହୋଇଥିବା ଯୋଗୁଁ ଛୁଟି ମାଗିଥିଲେ। ହେଲେ ତାଙ୍କୁ ଛୁଟି ମିଳିନଥିଲା। ଗତକାଲି ସେହି ମହିଳା ସୁରକ୍ଷା କର୍ମୀ ଭୀମସାର ମହିଳା ହଷ୍ଟେଲ 2ରେ ଡ୍ୟୁଟି କରୁଥିଲେ। ଏହି ମହିଳା ହଷ୍ଟେଲର ମେଟ୍ରନକୁ ନିଜ ଛୁଆର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କହିଥିଲେ। ମେଟ୍ରନଙ୍କ ଅନୁମତି ପରେ ମହିଳା ସୁରକ୍ଷା କର୍ମୀ ଜଣକ ନିଜ ଛୁଆକୁ ଧରି ହଷ୍ଟେଲରେ କ୍ଷୀର ଖୁଆଉଥିବା ବେଳେ ଏହି ସମୟରେ କସିମ ଖାଁ ନାମକ ଜଣେ ସୁପରଭାଇଜର ହଷ୍ଟେଲର ପଛପଟୁ ଯାଇ ମହିଳା ସୁରକ୍ଷା କର୍ମୀଙ୍କ କ୍ଷୀର ଖୁଆଉଥିବା ସମୟରେ ଭିଡ଼ିଓ ଉଠାଇ ତାଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିବାକୁ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି ମହିଳା ସୁରକ୍ଷା କର୍ମୀ। ଅନ୍ୟପଟେ ମହିଳା ସୁରକ୍ଷା କର୍ମୀକୁ ଏ ବାବଦରେ ଯଦି କାହାକୁ କିଛି କହିବ, ତେବେ ତାଙ୍କର ନଗ୍ନ ଭିଡ଼ିଓ ସବୁଆଡ଼େ ଭାଇରାଲ କରିଦେବାର ଧମକ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ମହିଳା ସୁରକ୍ଷା କର୍ମୀ ଜଣକ ନ୍ୟାୟ ଦାବିରେ ବୁର୍ଲା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବୁର୍ଲା ପୋଲିସ ଏନେଇ ଏକ ମାମଲା ଦାୟର କରିବା ସହିତ ଅଭିଯୁକ୍ତ ସୁପରଭାଇଜରକୁ ବୁର୍ଲା ଥାନାରେ ଅଟକ ରଖି ପଚରାଉଚରା କରିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟସ୍ତ ନ୍ୟୁଜ୍।
କ'ଣ ପାଇଁ?
ହଁ ସାର୍, ମୁଁ କମ୍ପ୍ଲେନ୍ ଦେଇ ଆସିଲି। ଆଉ ମୁଁ ଡ୍ୟୁଟି କଲା ଟାଇମ୍ରେ ଛୁଆକୁ କ୍ଷୀର ଦେଉଥିଲି, ଆଉ ସେ ଟାଇମ୍ରେ ଆମର ଯେଉଁ ମେଲ୍ ସୁପରଭାଇଜର ଫ୍ରଣ୍ଟ ପଟୁ ନ ଯାଇ ବ୍ୟାକ୍ ଗେଟ୍ ପଟୁ ଯାଇକି ମୋର ଭିଡ଼ିଓ ସୁଟିଂ କରିକି ଭିଡ଼ିଓ ଭାଇରାଲ୍ କରିଦେବି ବୋଲି ଧମକ ଦେଇଥିଲେ।
ଆଉ କ'ଣ କ'ଣ କହୁଥିଲେ ଆପଣଙ୍କ ସହିତ?
ତାପରେ ସେ କହିଥିଲେ
ଖରାପ ସମ୍ପର୍କ କ'ଣ?
ସେ କହିଥିଲେ, ଆଉ ତମେ ଯଦି ପଛପଟକୁ ନ ଆସିକି ମୋତେ ଖୁସ୍ ନ କରିବ, ମୁଁ ତୁମକୁ ବଦନାମ କରିବି, ଇଏ କରିବି।
ଆଚ୍ଛା, ଥାନାରେ ଅଭିଯୋଗ କରିଛନ୍ତି?
ଚାହୁଁଛନ୍ତି?
ସାର୍, ମୋତେ ନ୍ୟାୟ ମିଳୁ।
ଠିକ୍।